ପକ୍ଷୀ ଉଡୁଛି ରେ ତୋ ଜୀବନ ପଞ୍ଜୁରୀ ଭିତରେ, ତୋ ଜୀବନ ପଞ୍ଜୁରୀ ଭିତରେ। ମନ ପକ୍ଷୀ ଉଡୁଛି ରେ ତୋ ଜୀବନ ପଞ୍ଜୁରୀ ଭିତରେ, ତୋ ଜୀବନ ପଞ୍ଜୁରୀ ଭିତରେ। ସବୁ ଦେଖୁଛି, ସବୁ ଶୁଣୁଛି, ସାରା ଦୁନିଆ ଉଡ଼ି ବୁଲୁଛି। ସବୁ ଦେଖୁଛି, ସବୁ ଶୁଣୁଛି, ସାରା ଦୁନିଆ ଉଡ଼ି ବୁଲୁ।
କେଇଠି ଘର?
ସେଇଠି ଘର ବରୁଆ।
ଆଉ ତମର ନିଜର ପୁଅ କେହି ନାହାନ୍ତି? ଆଉ
ପୁଅ ନାହିଁ, ଝିଅ ଅଛି। ଝିଅ ଅଛି।
ବୟସ କେତେ ହେଲାଣି? ଆଉ ଚଲାବୁଲା କରିପାରୁଛ ନା? ଆଉ ତମ ନାଁ କଣ? ନାଁ କଣ? ଆଉ ଏଠି ରହିବ ନା? ହଁ।
କଣ କରିବି?
ଆଉ ଫେରେ ରହିବ କେମିତି? ଆଉ ତମକୁ ସେଠି ଦେଖିବ କିଏ? ନା, ଛାଡ଼ିଲେ ଯେ ତମକୁ ସେଠି ରହିଲେ ଦେଖିବ କିଏ? ଦେଖିବ କିଏ ସେଠି ରହିଲେ?
ନା, ଝିଅ ଅଛି, ନାତୁଣୀ ଅଛି,
ରହିବ ନା ଏଠି?
ଚାଲିପାରୁନି।
ହଁ, ଏଇଠି ଥା। ଆଉ ମୁଁ ଯମକୁ ଡାକିନି, ସେ ଆସିବ ଏଠିକି। ଯମ ଅଛି, ଯମ ଅଛି। ହଁ, ତାକୁ ଡାକିମି, ଏଇଠିକି ଆସିବ। ଆଇଲେ ତୋର ଯଦି ଯିବା କଥା ଯିବୁ ଆଉ। ହଁ, ଆଉ ଏଇଠି ରହିବୁ ଆଉ ଭଲରେ ରହିବୁ ଟିକେ, ଆଉ ନିଜେ ଟିକେ ସମସ୍ତଙ୍କ ସହିତ ମିଶିବୁ। ଆହୁରି 15-20 ଜଣ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ରହିବୁ। ଆଉ ଅଭାବ ଅସୁବିଧା
ଆହୁରି 15-20 ଜଣ ଅଛନ୍ତି ତମ ଭଳିଆ, 15-20 ଜଣ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିବ, କଥାବାର୍ତ୍ତା ହବ, ଦୁଃଖ ସୁଖ ହବ। ବୟସ ହେଲେ ସମସ୍ତଙ୍କର।
ସମସ୍ତଙ୍କର ହୁଏ।
ନା, ଇଏ କଣ ହୋଟେଲ ଭାତ କଣ ସବୁ ଏଠି ରନ୍ଧା ହଉଛି? ହୋଟେଲ ଭାତ ଦେବେନି। ଖାଲି ଆଜି ଆମେ ବେପାରୀ ଆଇଲେ ତ କାଳେ ଥିବ ନଥିବ, ସେଥିପାଇଁ ନେଇ ଯାଇଛୁ। ହଁ, କାଳେ ଥିବ ନଥିବ ବୋଲି। ନହେଲେ କାଲିକି ହବ କଣା ଭାତ। ତମର ଏଗୁଡ଼ାକ ସବୁ ଏଠି ଅଛନ୍ତି ସବୁ।
ଆଉ ଚା ପିଅ ନା? ଚା ଖାଅ ନା? ଚା ଖାଅ, ଆଉ କଣ ଖାଅ? ହଁ, ହଉ, ଥା, କଣ ହଉଛି ଦେଖିବା। ଆଉ ରୁହ, କଣ ହଉଛି ଦେଖିବା।
ଦେଖିବା କଣ ହଉଛି ହେଲା, ରହିକି ଦେଖ କେମିତି ଲାଗୁଛି।